ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ ମୁଣ୍ଡରେ ଅଧକପାଳି ବ୍ୟଥା ବା ଦରଜ ହେଉଥିଲେ ଏହାକୁ ଘରୋଇ ଉପଚାର ଦ୍ୱାରା କେମିତି ଠିକ୍ କରିବେ। ନମ୍ବର 1, ଛଣ୍ଟ ପିମ୍ପଳିକୁ ଗୁଣ୍ଡ କରି ସେଥିରେ ମହୁ ମିଶାଇ ଚାଟିଲେ ଅଧକପାଳି ବ୍ୟଥା ଦୂର ହୋଇଥାଏ। ନମ୍ବର 2, କମଳା ଚୋପା ରସକୁ ଯେଉଁପଟେ ମୁଣ୍ଡ ବ୍ୟଥା ହେଉଥିବ ତାର ବିପରୀତ ନାକପୁଡ଼ାରେ 2 ବୁନ୍ଦା ପକାଇଲେ ଅଧକପାଳି ଭଲ ହୋଇଥାଏ। ନମ୍ବର 3, ମଞ୍ଜୁଆତି ପତ୍ରକୁ ବାଟି ମଥାରେ ଲେପ ଦେଲେ ଅଧକପାଳି ଦୂର ହୋଇଥାଏ। ନମ୍ବର 4, ଖାଇବା ପୂର୍ବରୁ ନିୟମିତ ରୂପେ 2 ଚାମଚ ଲେଖାଏଁ ମହୁ ଖାଇଲେ ଅଧକପାଳି ରୋଗରେ ଲାଭ ମିଳିଥାଏ। ନମ୍ବର 5, ଅଧକପାଳି ବ୍ୟଥା ହେଉଥିବା ସମୟରେ 1 ବୁନ୍ଦା ଶୁଦ୍ଧ ମହୁ ନାକପୁଡ଼ାରେ ପକାଇଲେ ଶୀଘ୍ର ଆରାମ ମିଳିଥାଏ। ନମ୍ବର 6, 5-10 ଗ୍ରାମ ଗୋଲମରିଚକୁ ଚବାଇ 20-25 ମିଲି ଗାଈ ଘିଅ ପିଇଲେ ଅଧକପାଳି ଦୂର ହୋଇଯାଇଥାଏ। ନମ୍ବର 7, ଗାଜର ପତ୍ର ସିଝା ପାଣିକୁ ଥଣ୍ଡା କରି ନାକରେ 2 ବୁନ୍ଦା ପକାଇଲେ ଅଧକପାଳି ରୋଗରେ ଆରାମ ମିଳିଥାଏ। ନମ୍ବର 8, କଳା ତୁଳସୀ ମଞ୍ଜିକୁ ଛାଇରେ ଶୁଖାଇ ଗୁଣ୍ଡ କରି 2 ଗ୍ରାମ ମାତ୍ରାରେ ମହୁ ସହିତ ଚାଟିଲେ ଏହି ରୋଗରେ ଲାଭ ମିଳିଥାଏ। ନମ୍ବର 9, ଖଟ ଉପରେ ଚିତ୍ ହୋଇ ଶୋଇ ବେକକୁ ତଳକୁ ଓହଳାଇ ଯେଉଁପଟେ ମୁଣ୍ଡ ବ୍ୟଥା ହେଉଥିବ ସେହିପଟ ନାକପୁଡ଼ାରେ ଶୁଦ୍ଧ ସୋରିଷ ତେଲ 2 ବୁନ୍ଦା ପକାଇ ଅନ୍ୟ ନାକପୁଡ଼ାକୁ ଆଙ୍ଗୁଳି ସାହାଯ୍ୟରେ ବନ୍ଦ କରି ଜୋରରେ ନିଶ୍ୱାସ ଭିତରକୁ ନିଅନ୍ତୁ, ଯେପରି ତେଲ ନାକ ଭିତରକୁ ଚାଲିଯିବ। ଏହିପରି 2-3 ଦିନ କଲେ ଅଧକପାଳି ଭଲ ହୋଇଯାଇଥାଏ। ନମ୍ବର 10, 1 ଚାମଚ ଶୁଦ୍ଧ ଗାଈ ଘିଅକୁ ଉଷୁମ କ୍ଷୀର 1 ଗ୍ଲାସ ମିଶାଇ ସକାଳେ ଖାଲି ପେଟରେ ଓ ରାତିରେ ଶୋଇବା ପୂର୍ବରୁ ପିଇଲେ ଅଧକପାଳି ଦୂର ହୁଏ।